ତ ଫ୍ରେଣ୍ଡ, ଝିଅର ତ ବାର୍ଥଡ଼େ, ବହୁତ ହି ସକାଳୁ ଖୁସି ଥିଲୁ, ବହୁତ ଖୁସି ଥିଲୁ। ମାନେ ବିଶ୍ୱାସ କରିବେନି, ନିଜ ଛୁଆର ବାର୍ଥଡ଼େ ତ ଆଉ ଖୁସି ହେବୁନୁ କି? ତ ବହୁତ ଖୁସି ଥିଲୁ। ସେଲିବ୍ରେସନ୍ ଚାଲିଥିଲା ଆଉ ଷ୍ଟାର୍ଟ ହେଇନି ଏଯାକେ ସେଲିବ୍ରେସନ୍। ଯାହା ସକାଳୁ ମୁଁ ଯେଉଁ କାମଟା କରିବା କଥା, ବାର୍ଥଡ଼େ ଦିନ ମନ୍ଦିର ଫନ୍ଦିର ଯିବା, ଏସବୁ ଚାଲିଥିଲୁ। ଘରୁ ଆସିକି ଯେତେବେଳେ ମୁଁ ଫ୍ୟାନ୍ ପାଖ, ମାନେ ଫ୍ୟାନ୍ ଲାଇନ୍ ତ ନାହିଁ, ବସି ପଡ଼ିଛି, ପାଣି ଫାଣି ପିଉଛି ବାହାରୁ ଆସିକି, ହଠାତ୍ ଫୋନ୍ ଆସିଲା। ଏତେ ଦୁଃଖ ଖବରରେ, ଏତେ ଦୁଃଖ ଖବର ଯେ ମାନେ ଯେମିତିକି ମାନେ ମୋତେ ସେ କଥାଟାକୁ ବିଶ୍ୱାସ କରିପାରିଲିନି, ଟୋଟାଲି ବିଶ୍ୱାସ କରିପାରିଲିନି। ଏବେ ଯାକେ ବି ବିଶ୍ୱାସ ହେଇନି, କାହିଁକିନା ଶୁଣିବାର ଘଣ୍ଟେ ତ ହେଲା, ବିଶ୍ୱାସ କ'ଣ କରିବି? ମାନେ ବିଶ୍ୱାସ କରିବାକୁ ଚାହୁଁନି, ଭାବୁଛି ଯେ ମାନେ କଥାଟା ନ ହେଇଥାନ୍ତା କି। ତ କ'ଣ କରିବି ଆଉ, ମାନେ ବିଶ୍ୱାସ ତ କରିବା ପାଇଁ ପଡ଼ିବ। ମୋର ଗୋଟେ ସାଙ୍ଗର ଫୋନ୍ ଆସିଲା ଯେ ମୋର ସ୍କୁଲ ମେଟ୍, ଛୋଟବେଳର ସାଙ୍ଗ, ତାଙ୍କ ହଜବେଣ୍ଡ ଚାଲିଗଲେ ଆଜି ସକାଳୁ ସକାଳୁ। ତ ପୁରା ଝଟକା, ମାନେ ଏମିତି ଲାଗିଲା ପୁରା ଝଟକା, କାଳେ ଏ କଥାଟା ମିଛ ହେଇଥାନ୍ତା କି। ବିଲିଭ୍ ତ ଟୋଟାଲି ହେଉନି ଏବେ ଯାକେ। ଆଉ ତାଙ୍କର ହାର୍ଟ ଚୋକ୍ କରିଯାଇଛି। ଆଉ ସେ ସାଙ୍ଗଟାର ମ୍ୟାରେଜରେ ଯାଇଥିଲି। ଆଉ ଲାଷ୍ଟ ଟାଇମ୍ ଆମେ ଯେଉଁ ଗେଟ୍ ଟୁଗେଦର୍ କରିଥିଲୁ ଆମ ସ୍କୁଲ ଫ୍ରେଣ୍ଡସ୍, ସେଥିରେ ଆମେ ତାଙ୍କ ହଜବେଣ୍ଡ ଆସିଥିଲେ, ଆମମାନଙ୍କ ପାଇଁ ଚକୋଲେଟ୍ ଆଉ ପିଜା, ଯେଉଁ ପେଟିସ୍ ଫେଟିସ୍ ଆଣିଥିଲେ, ଆମେ ଖାଇଥିଲୁ। ବଢ଼ିଆ ସେ କଥାବାର୍ତ୍ତା କରିଥିଲେ। ୟାଙ୍କର କରୋନା ଟାଇମ୍ରେ ସେଇ ଫ୍ରେଣ୍ଡ ମୋର ମୋତେ ଫୋନ୍ କରିଥିଲା ଆଉ କହିଲା, ଆଉ ଚିନୁ, ତୁ ଜମା ବ୍ୟସ୍ତ ହନି ଆଙ୍କ ପାଇଁକା। ମୋତେ ବହୁତ ବୁଝେଇଲା, ଘଣ୍ଟେ ଖଣ୍ଡେ କଥା ହେଲା। କହିଲା, ଜମା ବ୍ୟସ୍ତ ହନି, ଯାହା ଦରକାର ମୋତେ କହ, ଭାଇ ନେଇଯିବେ। ମାନେ ତାଙ୍କ ବର ଯିଏ ଚାଲିଗଲେ। ମୁଁ ଆଜି ଭାବୁଛି, ମୁଁ ଯାହା ଭଗବାନ ଦେଖିନି, ଯାହା ହଉ ଦେଖିଥିଲେ ଆରେ କେତେ ମନେ ପଡ଼ିଥାନ୍ତେ ତାଙ୍କ ମୁହଁଟା। ମୋତେ କହିଲା, ଭାଇ ତ ବୁଲନ୍ତି ଆଡ଼େ ସିଆଡ଼େ, ତାଙ୍କ କାମ ହେଲା ସେଇଆ, ମାନେ ମାର୍କେଟିଂ ନା କ'ଣ ଗୋଟେ ସେ ମନେ ପଡ଼ୁନି କ'ଣ କରନ୍ତି। ଆଉ ତୋର କ'ଣ ଦରକାର କହ, ଭାଇ ନେଇ ତୋତେ ଦେଇ ଦେଇ ଆସିବେ। ମୁଁ କହିଲି, ନା, ମୁଁ ତ ମୋତେ ଏତିକି ଫୋନ୍ କଲୁ ବହୁତ, ନା ଭାଇଙ୍କୁ ପଠାନି। ଆଙ୍କ ସହିତ ବି କଥା ହେଇଛନ୍ତି ସେଠି ଗେଟ୍ ଟୁଗେଦରରେ ନା? ବହୁତ ବଢ଼ିଆ ତାଙ୍କ ବର ଥିଲେ, ବହୁତ ବଢ଼ିଆ କଥା। ମୁଁ କାହିଁ ଏଇଠି କହୁଛି, ତ ଆଉ ନାହାନ୍ତି, ଆଉ ବଢ଼ିଆରେ କ'ଣ ଇଏରେ କ'ଣ। ମୋତେ ବେଶୀ ମୋ ସାଙ୍ଗ ପାଇଁ କଷ୍ଟ ଲାଗୁଛି ଯେ ସିଏ ବହୁତ ପଛରେ ବାହା ହେଇଥିଲା ଆମମାନଙ୍କର। ମାନେ ତାର ପୁଅଟା ହେଉଛି 3 ବର୍ଷ 4 ବର୍ଷର ହେବ। ବଢ଼ିଆ କ୍ୟୁଟ୍ ଗୋଲୁ ମୋଲୁ ପୁଅଟା ତାର, ମୋଟୁଟା ହେଇକିରି। ଆଉ ଏତେ ମାନେ ସକ୍ ଲାଗିଲା, କାହିଁ ଏମିତି ହେଲା କେଜାଣି ଭାବିଲି। ଆଉ ସକାଳୁ ସକାଳୁ ମୋ ସାଙ୍ଗ ତା ନାଁ ମୋତେ କହିଲା, ମୁଁ ବିଲିଭ୍ କରିପାରିଲିନି। ମୁଁ କହିଲି, ନା ମ, ନ ହେଇଥାଉ, ଆରେ ନା ମ, ସିଏ ନୁହଁ, ମୁଁ ଏମିତି ହେଉଛି। ରିସେଣ୍ଟ ଫେସବୁକ୍ରେ ପୋଷ୍ଟ କରିଥିଲା, ଆନିଭର୍ସାରୀ, ବାର୍ଥଡ଼େ ଏମିତି ସବୁ ସେୟାର କରିଥିଲା। ଆଉ ଦେଖିକି ଖୁସି ଲାଗେ। ସାଙ୍ଗ ଦେଖା ନ ହଉ ପଛେ, କିନ୍ତୁ ଫେସବୁକ୍ରେ ହଁ ଏଇଟା ସେଲିବ୍ରେଟ୍ କରିଥିଲା ଆଉ ଭଲ ଅଛି, ଆଉ ଏତିକି ଦେଖିଥିଲେ ଖୁସି ହେଇଯାଏ। ତ ସକାଳୁ ମୋତେ ବିଶ୍ୱାସ ହେଲାନି। କେତେ ସମୟ ଯାକେ ମୁଁ ସେଇଠି ସେମିତି ବସି ରହିଲି, କିଛି ଆଉ ହଲଚଲ ହେଇପାରିଲିନି। ଆଉ ତାପରେ ଭାବିଲି, ଆଉ ମୁଁ ତ ଆଉ ଝିଅକୁ, ଛୋଟ ଛୁଆଟାକୁ କ'ଣ ମୁଁ ଏ ଖବର ଜଣେଇବି ନା ଆଉ ତା ବାର୍ଥଡ଼େ ବନ୍ଦ କରିପାରିବି, ଆଉ କିଛି ଆଉ ଏବେ କରିପାରିବିନି। ଆମେ ବଡ଼ମାନେ ହଁ ବୁଝିଯିବୁ। ମନଟା ମୋର ବହୁତ ଖରାପ। ମୋତେ ସତ କଥା କହୁଛି, ମୋତେ ବାର୍ଥଡ଼େ କରିବାକୁ ଇଚ୍ଛା ହେଲାନି। ମୁଁ ସେଇଠି ବସିଥାଏ, ମୁଁ କହିଲି, ହେ ସେଲିବ୍ରେସନ୍ ଛାଡ଼, ଏ ସଜାସଜି ଛାଡ଼। ମୁଁ ଏମିତି କହିବାକୁ ଯାଉଛି, ସାଇଡ଼୍ରେ ମୁଁ ଭାବିଲି, ନାହିଁ, ଛୋଟ ଛୁଆଟାକୁ କ'ଣ ଏଇ ଦୁଃଖ ଖବରଟା ଜଣେଇବି, ଆଉ ସେ କ'ଣ ଜାଣିବ, ଆଉ ସିଏ ତା ବାର୍ଥଡ଼େ ପାଇଁ କେତେ ଏକ୍ସାଇଟେଡ଼୍, ଆଉ ମୁଁ ବଡ଼ ଲୋକ, ମୁଁ ବଡ଼ଟା, ଆମେ ବଡ଼ ବୁଝୁଛୁ, ଆଉ ଛୁଆଟାକୁ ଜଣେଇବୁନୁ। ତ ମୋ ମାଇଣ୍ଡରୁ ଯାଉନି, କିନ୍ତୁ ସେପଟେ ଚାଲିଛି ପ୍ରିପାରେସନ୍, ଯାହା ଯେମିତି ଚାଲିବ। କ'ଣ କରିବି, କ'ଣ କରିବା, ଲାଇଫ୍ ହେଲା ଏଇଆ। ମାନେ ବିଶ୍ୱାସ ହେଉନି, ଏତେ କମ୍ ଏଜ୍ରୁ ମୋ ସାଙ୍ଗଟାର ଏଇ ଅବସ୍ଥା, ଛୋଟିଆ ଛୁଆଟା ତାର। ଆଉ ବହୁତ ଲେଟ୍ରେ ସେ ଆମମାନଙ୍କ ପଛରେ ବାହା ହେଇଥିଲା। କେତେ ଖୁସିରେ ସେ ହଜବେଣ୍ଡ ୱାଇଫ୍ ବାର୍ଥଡ଼େ ଯେତେବେଳେ ମନାନ୍ତି, ଦେଖିକିରି ବହୁତ ଖୁସି ଲାଗେ। ଯାହା ହଉ, ବିଲିଭ୍ ହୁଅନି, ସେ ଭାଇନା ବହୁତ ବଢ଼ିଆ। ମୋ ସହିତ ଯେତିକି କଥା ହେଇଛନ୍ତି ପଦେ ଅଧେ, ବେଶୀ କଥା ହେଇନି, କିନ୍ତୁ ଭଲ ତାଙ୍କ ବିହେଭିଅର୍ ଥିଲା। ଆଉ ମୋତେ ଏବେ ଯାକେ ବି ବିଶ୍ୱାସ ହେଉନି ସେ ନାହାନ୍ତି ବୋଲି। ତ ଏଇ ଖବରଟା ମୁଁ ଆପଣମାନଙ୍କୁ ଜଣାଇବି ଭାଇ ବୋଲିକା ମୁଁ ଆସିଲି। କିନ୍ତୁ ମୁଁ ତ ଦିନ ସାରା, ଦିନ ସାରା କ'ଣ, ମୁଁ ତ ଏଇନେ ମାସେ 15 ଦିନ ଯାକେ ଭୁଲି ପାରିବିନି। ମୋ ମନରେ ଗୋଟେ ସାଇଡ଼୍ ଚାଲିଥିବ ଆଉ ମୁଁ ଆଉ ଗୋଟେ ସାଇଡ଼୍ରେ ମୁଁ ମୋର ଡ୍ୟୁଟି କରୁଥିବି, ମୋ ଯାହା ଡ୍ୟୁଟି ମୁଁ କରୁଥିବି, କିନ୍ତୁ ଏପଟ ସାଇଡ଼୍ରେ ସେ କଥାଟା ଚାଲିଛି। ସେତେବେଳଠୁ ମୁଁ ଆଙ୍କ ଭିତରେ ବସିଛି, କିନ୍ତୁ ମୋ ମନ ଯାଇ କେଉଁଠି। ଇଚ୍ଛା ହେଉଛି ତା ସହିତ ଫୋନ୍ରେ କଥା ହେବି, ମୁଁ କହିଲି ନା, ସେ ଏବେ ପାଗେଳି ହେଇଯାଇଥିବ, ତା ସହିତ କ'ଣ କଥା ହେବି, ସେ ପୁରା ପାଗେଳି ହେଇଯାଇଥିବ। କହୁନାହାନ୍ତି, କେଉଁ ୱାଇଫ୍ ସମ୍ଭାଳି ହେବ କି?
ଆଉ ସେ ପୁଣି ଏବେ ଏବେ ବାହା ହେଇଥିଲା, ପୁରା ପାଗଳି ହେଇଯାଇଥିବ। ତ ମୁଁ କଥା ହେବାକୁ ତା ସହିତ ଏବେ ଇଚ୍ଛା କରୁନି। କଥା ହେବି ଯାଇକିରି, କିନ୍ତୁ କିଛି ଦିନ ଯାଉ। ତାଙ୍କୁ ନେଉଥିଲେ ବାଟରେ ଏମ୍ସକୁ, ସେ ଚାଲିଗଲେ। ସକାଳୁ ସକାଳୁ ଉଠିଲେ, ଫେସ୍ ଧୋଉଥିଲେ କ'ଣ ପାଣି ବେସିନ୍ ପାଖରେ, ସେଇଠି ସେ ଗଳି ପଡ଼ିଲେ। ଗଳି ପଡ଼ିଲେ ତ ସେଇଠୁ ଆଉ ମାନେ ଦେହ ଖରାପ ହେଇଗଲା, ହାର୍ଟ ଚୋକ୍ କରିଗଲା। ତାଙ୍କୁ ନେଉଥିଲେ ଏମ୍ସକୁ, ବାଟରେ ସେ ଚାଲିଗଲେ। ଟୋଟାଲି ଏ କଥାଟା ମୋର ବିଲିଭ୍ ହେଉନି। ଏବେ ମୁଁ ଆପଣମାନଙ୍କୁ କହୁଛି ବି, ମୁଁ କହୁଛି ବିଲିଭ୍ ହେଉନି ମୋତେ। ତ ଏମିତି କଥା, ସେଟା ଆପଣମାନଙ୍କ ସହିତ ସେୟାର କରିବାକୁ, କାହିଁକିନା ମୋ ମନ ଦୁଃଖ ରହୁଛି। ମୁଁ ଯଦି ନ ସେୟାର କରିବି, ମୋତେ ଭଲ ଲାଗିବନି। ତ ସେୟାର କରିଦେବି ତ ମୋର ଚାଲିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ କରିବା? ଆଉ ହୋନିକୁ କିଏ ଆଉ ରୋକିପାରିବ? ହୋନି ହେଇଗଲା, ତାକୁ ଆଉ କ'ଣ କରିବା? ବାସ୍, ମୋ ସାଙ୍ଗଟାକୁ ଶକ୍ତି ଦିଅନ୍ତୁ ଭଗବାନ, ସେ କେମିତି କ'ଣ ତା ଲାଇଫ୍ କରିବ। ଖଣ୍ଡଗିରିରେ ସେ ରୁହନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାହାହେଲେ ତ କୁହୁର ବାର୍ଥଡେ ବି ତାର ଚାଲିବ।
ଡାର୍କ କଲରଟା ବେଶୀ ଦିଅ, ଲାଇଟ୍ ଦିଅନି, ଡାର୍କ କଲର।
ଗୋଟେ ଗୋଟେ
ମାନେ ପିଙ୍କ, ୟେଲୋ ଆଉ ଗ୍ରୀନ।
ବଢିଆ ସୁନ୍ଦର ଦେଖାଗଲା ଆଉ ବଢିଆ ଡେକୋରେସନ ହେଇଛି ଆଉ।
ଯେତିକ ବେଲୁନ ବାଲା ଆସିଥାନ୍ତି, ଯେତିକି ଟଙ୍କା ଦେଇଥାନ୍ତା।
କହିବେ ବେଲୁନ ଆସିବ, ଆମକୁ ଦେଇଦବ ସେତିକି ପଇସା।
କାଇଁ କଣ ମୁଁ ଦେବି? 100 100 ଦେବି।
ଏମାନେ ନେବେ ପଇସା।
100 100 କରିଦେଇ ବେଲୁନ ବାଲା।
ମୁଁ ତ ବୁଝିପାରୁନି କେତେ ଟଙ୍କା ନିଅନ୍ତି ବେଲୁନ ବାଲା। ଏଥରକ ମୁଁ ମୋର ଗୋଟେ ପ୍ଲାନ୍ ଥିଲା, ମୁଁ ଆପଣମାନଙ୍କୁ ଜଣାଉଛି। ସବୁ ବର୍ଷ ତ ଆମେ ଯାହାହେଲେ ଯାହା ଗୋଟେ ଗୋଟେ ପ୍ଲାନ୍ କରୁନା, ଆପଣମାନେ ବି କରୁଥିବେ ଲାଇଫରେ। ତ ଭାବିଲି ଯେ ଝିଅର କେବେ ବି, ଝିଅର ଫାଷ୍ଟ ବାର୍ଥଡେଠୁ ଆଜି ଯାକେ ନାଇନ୍ଥ ବାର୍ଥଡେ, ତ କେବେ ବି ଏମିତି ଯୋଉ ବେଲୁନ ଡକେଇକି ଡେକୋରେସନ କରନ୍ତି, ମୋର ବହୁତ ଗୋଟେ ଇଚ୍ଛା ରହିଛି। ସେ ଇଚ୍ଛା ବି ରହିଲା, ସେଟା ବି କେବେ କରିବି ନିଶ୍ଚୟ। ବେଲୁନ ବାଲାଙ୍କୁ ଯୋଉ ଘରୁ ଡକେଇକିରି, ସେଇଟା ଯୋଉ ପୁରା ପ୍ରଫେସନାଲ ଡକେଇକି ଡେକୋରେଟ୍ କରିଥାନ୍ତି। ଏଇଥରକ ସେ ଇଚ୍ଛା ଥିଲା, କିନ୍ତୁ ଯୋଉ ଗାଁକୁ ଗଲି, ଦେହ ଖରାପ, ଏସବୁ ଚକ୍କରରେ ମୁଁ ଆଉ ଡକେଇଲିନି। ମୁଁ କହିଲି ନା, ଡକେଇବିନି, ଡେକୋରେସନ କରିବିନି। ତ ସେଇ ଇଚ୍ଛାଟା ରହିଯାଇଛି। ଆରେ ତମେ କ'ଣ କହୁଛ? ବେଲୁନ ବାଲାକୁ ମୁଁ ଦେଇଥାନ୍ତି ଇଡିଲି, ଛୋଲେ ଭଟୁରେ।
ଯଦି ତମେ ଚାହିଁଥାନ୍ତ, ସେ ଖାଇଥାନ୍ତା।
ହଁ, ତାଙ୍କୁ ସିଏ ଆସିଥାନ୍ତେ, ଖାଲି ଡେକୋରେଟ୍ କରି ତାଙ୍କ ଚାର୍ଜ ନେଇକି ଯାଇଥାନ୍ତେ। ଇଏ ମତେ କହୁଛନ୍ତି, ଆମେ ଏତେ ସୁନ୍ଦର କଲୁ ମାନେ ଆମକୁ ପଇସା ଦିଅ। ଆଉ ମୁଁ କହିଲି 100 200 ଦେବି, 100 100 ନା, ବେଲୁନ ବାଲା କଣ ଏତିକି ନେଇଥାନ୍ତା? ବେଲୁନ ବାଲା କେତେ ନିଏ ମୋର ଆଇଡିଆ ନାହିଁ।
ଏମିତି 500 ଉପରେ ତ ଆଉ।
ସେଇ ଇଚ୍ଛାଟା ମୁଁ କେବେ ପୂରଣ କରିବି।
500।
ମସ୍ତ ଡେକୋରେସନ। ଏଇ ବର୍ଷ ଡେକୋରେସନରେ ମୋର ପୁରା ମନ ଭରି ଯାଇଛି। ବହୁତ ସୁନ୍ଦର ଡେକୋରେସନ ଏଇଥରକ ହେଇଛି।
କୋଉମାନେ କରିଛନ୍ତି ସେଇଟା?
Credit goes to Barsha and Baishakhi. ସବୁ କ୍ରେଡିଟ୍, ମାନେ ତାଙ୍କ କ୍ରେଡିଟ୍ ଗଲା ତାଙ୍କୁ ସବୁ ତକ।
ତାଙ୍କ ସାନ ଭଉଣୀର ବାର୍ଥଡେ।
ହବ କି ନାହିଁ ଭଲ ସେ ବଡ଼ ଲାଇଟ୍ଟା।
ପଇସା ସେମିତି ବାର୍ଥଡେ କାଲି ଦେଲା।
ଏଇଟା ହଁ, ଏଇଟା ବାର୍ଥଡେ କାଲି।
ଦେଖନ୍ତା, ଦିଦି ମାନଙ୍କୁ ଟଙ୍କା ଦେଲାଇଁ, ଡେକୋରେସନ ଭଲ ହେଇଛି ବୋଲି। କଣ କହିବ?
Thank you.
ନେଇଗଲେ ଲୋ, ନେଇଗଲେ ଲୋ, ନେଇଗଲେ, ନେଇଗଲେ ଲୋ, ତା ଟଙ୍କା ନେଇଗଲେ। ବଡ଼ ଦିଦିକି ଦେବି ଆଗ ନା କ'ଣ?
10 ଟଙ୍କା।
ହେ, କମିଗଲା। ତ ଏଇଠି ଦେଖନ୍ତୁ, ଦେଇ କରୁଛି ଆଜିର ମେନୁ ସବୁ ଯାହା ହେଉଛି ଦେଇ କରୁଛି, କାହିଁକିନା ଆଜି ଏମିତିଆ ଆଇଟମ୍ ହେଉଛି, ସେ ଆଇଟମ୍ ଦେଇ ବନାଏ। ଆଉ ଏମିତିଆ ମାନେ ଛୋଲେ ଭଟୁରେ ଯୋଉଟା ସବୁବେଳେ ଦେଖିଛନ୍ତି, ସେ କହିବେ ଆଉ କିଛି ଖାସ୍ କଲନି ବାଟରେ।
ଏମିତିଆ କହୁଛୁ, କହିବେ କଣ?
ତୁ କହିଦେ କ'ଣ।
ଛୋଲେ ଭଟୁରେ, ବାର୍ଥଡେ ଗାର୍ଲର ଛୋଲେ ଭଟୁରେ ପ୍ରିୟ।
ଏତେ ଖାସ୍ କରିବାର ନଥିଲା।
ଏକରେ, ଦୁଇରେ ହଉଛି ଯାହା ସବୁତକ ଡେକୋରେଟ୍ କରିକି ଏଇଟା ସବୁ କଲାବେଳକୁ ମଣିଷ ହାଲିଆ ହେଇଯାଉଛି। ବାର୍ଥଡେ ମିନ୍ସ ଖାଇବା ନୁହଁ, ବାର୍ଥଡେ ମିନ୍ସ ଆଉ ସବୁ ମସ୍ତି ମଜା ବହୁତ।
ହଁ, ମସ୍ତି ମଜା କରିବୁ ଆମେ, ଫଟୋ ଉଠେଇବୁ, କିନ୍ତୁ ଏଇଥିରେ ତ କେତେ କାମ ଲାଗିଯାଉଛି।
ହଁ, ଏଇ ଦି ତିନିଟା ଆଇଟମରେ ପ୍ରବଳ।
ବହୁତ କାମ ତ।
ଯୋଉ ଦି ତିନିଟା ଆଇଟମ ତ 10-15 ଲୋକ ଖାଇବେ, ତ ଆମେ ତ
ସେଥିପାଇଁକା ଏଥରକ ମେନୁ ପୁରା ସିମ୍ପଲ୍। ଏଠି ଦେଇ କ୍ଷୀରି ବସେଇଛି ଆଉ ଛୋଲେ। ମିଲ୍କ ମେଡ଼୍ଟା କେଉଁଠି ଅଛି? ଏଇଠି କିଛି ଛୋଲେ, ଏଠି କିଛି ଛୋଲେ ଦେଇ ଆଗ ବଏଲ୍ କରିକି ବାହାର କରିଦେଇଛି। ଏଇଟା ଆଉ ଗୋଟେ ଟ୍ରିପ୍ ପଡ଼ିଛି। ଆଉ ଏଥିରେ ବାସୁମତୀ ଚାଉଳ କ୍ଷୀରି ବନୁଛି। ଘିଅରେ ଭାଜି କରିଛୁ?
ନାଇଁ, ଖାଲି କାରାମେଲାଇଜ ପକେଇଛି।
କାରାମେଲାଇଜ୍ କରିକି ଦେଇ କରିଛି ରେଡ଼୍ ରେଡ଼୍ ବାଲା। ଆଉ ଆପଣମାନେ ଆଜି ଯଦି ମେନୁ ପଚାରିବେ, ମାନେ ଯେଉଁ ରେସିପି ପଚାରିବେ, ତାହେଲେ ଆଜି ଆଉ ରେସିପି ମିଳିବନି, କାହିଁକିନା ଏଇ ଯେଉଁ ବାହାରେ ଯେଉଁ ଗରମ, ତା ସହିତ ରୋଷେଇ।
ବହୁତ ଜଣଙ୍କ ମନରେ ଆସିବ ଯେ କ'ଣ ଏତିକି ଆଇଟମ୍ କରୁଛ, ଏତେ ହାଲିଆ ହେଇଯାଉଛ। ହଁ, ହାଲିଆ ହେଇଯାଉଛି। ସିମ୍ପଲ୍ ହିଁ ବନେଇବାକୁ ପୁରା ପ୍ଲାନ୍ କରୁଛୁ।
ଆମେ ଏଥରକ କୌଣସି ବି ଗେଷ୍ଟ ଆମର ନଥିଲା କି ଆଇଟମ୍ ବି କିଛି ହେବାର ନଥିଲା, ମାନେ ଖାଲି ପୁରୀ ତରକାରୀ ହେଇଥାନ୍ତା। କିନ୍ତୁ ଆମେ ତାପରେ ଛୋଲେ ଭଟୁରେ ପ୍ଲାନ୍ କଲୁ, କାହିଁକିନା ବାର୍ଥଡେ ଗାର୍ଲର ଫେଭରେଟ୍। ଆଉ ଏଇଠି ଦେଖନ୍ତୁ, ଜୋରସୋରରେ ମସଲା ମସଲି ଛଡ଼ାଛଡ଼ି ଚାଲିଛି। ଦେଇ ଆଉ ଦେଇଙ୍କୁ ନିଦ ମାଇଲା ରେ, ଦେଇ ଢୋଳେ, ଦେଇ ଶୋଇବେ। ଦେଇ ଆଉ ବୈଶାଖୀ ମସଲା ମସଲି। ଦେଇ ଏଇଠି ଛଡ଼ାଛଡ଼ି କରି ଏଇଠି ଗଡ଼ି ପଡ଼। ତାଙ୍କ ଅଭ୍ୟାସ ହେଇଗଲାଣି ଶୋଇବା। କହୁଛନ୍ତି କିଛି କାମ ମୋତେ କରେଇ ଦଉନାହାନ୍ତି, ମୋତେ ଖାଲି ନିଦ ମାଡ଼ୁଛି। ସେଇଥିପାଇଁ ଏଇ କାମରେ ଆଜି ତାଙ୍କୁ ଧରେଇ ଦେଇଛୁ, ଆଉ ତମେ ଛଡ଼ାଅ ବସିକିରି। ଆଉ ଦେଇ ଆଜି ପିନ୍ଧିଛନ୍ତି ନୂଆ ଶାଢ଼ୀ ପିନ୍ଧିଛନ୍ତି ତାଙ୍କ ଝିଆରୀ ବାର୍ଥଡେରେ। ତ ସେଇ ଯେଉଁ ବ୍ଲାକ୍ ସାର୍ଟଟା ଆଜି ପିନ୍ଧିଛନ୍ତି, ବଢ଼ିଆ ଲାଗୁଛି। ତ ହେଇଗଲାଣି ମସଲା ନା ଆଉ ଛଡ଼ା ହବ? ଏବେ ମାନେ ବାର୍ଥଡେ ଗାର୍ଲର ପାପାକୁ ଦେଖିବେ। ଦେଖନ୍ତୁ, ବାର୍ଥଡେ ଗାର୍ଲର ପାପାକୁ ଦେଖନ୍ତୁ। ବାର୍ଥଡେ ଗାର୍ଲ ବାପା, ପାପା ଲୋ ମା ଲୋ, ଇଏ ଏମିତି ଶୋଇପଡ଼ିଛନ୍ତି। ବାର୍ଥଡେ ଗାର୍ଲର ପାପା ଦେଖନ୍ତୁ ଶୋଇପଡ଼ିଛନ୍ତି, କାହିଁକିନା 3 ଦିନ ତାଙ୍କର ପ୍ରବଳ କାମ ଥିଲା ଆଉ ଠିକ୍ ବାର୍ଥଡେ ଦିନ ହିଁ ତାଙ୍କୁ ଛୁଟି ମିଳିଲା। 3 ଦିନ କିନ୍ତୁ ପ୍ରବଳ କାମର, ମାନେ ସକାଳେ ପଳାନ୍ତି, ରାତିରେ ଫେରନ୍ତି, ସେ ଫୁଲ୍ ଟାୟାର୍ଡ଼। ସେଥିପାଇଁକା ଆଜି ଟିକେ ଆରାମ କରୁଛନ୍ତି, ଶୋଇଛନ୍ତି। ଆଉ ଡେକୋରେସନ୍ ତ ଆପଣମାନେ ଦେଖିଲେ, ଆଉ ବହୁତ ସୁନ୍ଦର ଏଥରକ ଡେକୋରେସନ୍ଟା ଏଥରକ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ବାର ବାର ଦେଖାଉଛି ଆପଣମାନଙ୍କୁ, ମୋତେ ବି ଦେଖିବାକୁ ଇଚ୍ଛା ହେଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଡାଉଟ୍ ହେଉଥିବ ଯେ ଚିନୁ ତା ଝିଅର ବାର୍ଥଡେରେ କିଛି କରୁନି। ମୋତେ ବି ସେଇଆ ମନ ଦୁଃଖ ଯେ ମୋ ଝିଅର ବାର୍ଥଡେରେ ମୁଁ କିଛି କରୁନି। ଏଇଠି ରହିଲେ ବୈଶାଖୀ ମ୍ୟାଡ଼ାମ୍, ଏଇଠି ରହିଲେ ଆମ ସୋନା ମ୍ୟାଡ଼ାମ୍, ମୋ ଭାଣିଜୀ, ସେଠି ରହିଲେ ସେପଟେ କୁହୁ ମ୍ୟାଡ଼ାମ୍। ଆମେ ଚାରିଜଣ ଏଇଠି ରେଷ୍ଟ କରୁଛୁ। ତ ଫ୍ରେଣ୍ଡସ୍, ମୋ କଥା ଗୋଟେ କଥା ମୁଁ ମାନେ ଲୁଚଉଛି କି କ'ଣ, ଏଇଟା ମୁଁ ଆଜି କହିବାକୁ ଚାହୁଁଛି। ଆଜି କ'ଣ ମାନେ ଆଜି ତ ହିଁ ହେଇଛି, ଆଜି ତ ବେଶୀ ହେଲା। ତ ମୋର ୟୁରିନ୍ ଇନଫେକ୍ସନ୍ କମିନି। ତ ଆପଣମାନେ ମୋତେ କ'ଣ କହିବେ ମୁଁ ଜାଣିନି। ମୁଁ ମେଡ଼ିସିନ ଯେଉଁ ଖାଇଲି, ସେଇଟା ମୋର ଥିଲା 2 ଦିନ ଥିଲା ଖାଇବାର, 2.5 ଦିନ ପାଖାପାଖି ଆଣ୍ଟିବାୟୋଟିକ୍ ଆଉ ସେ ଆଲକାସଲ୍। ସେ ଯେତିକି ଦିନ ଖାଇଲି ସେତିକି ଦିନ ଭଲ ରହିଲା। 3-4 ଦିନ କମିବାକୁ ଲାଗିଲା, ଭଲ ବି ରହିଲା। କିନ୍ତୁ ଅଚାନକ ସେ କାଲିଠାରୁ, ମାନେ 10 ତାରିଖରୁ ମୋତେ ଲାଗିଲାଣି, କାଲି ସକାଳ ଠାରୁ ଯେ ମୋର ଭଲ ହେଇନି। 8 ତାରିଖ ଯାକେ ସବୁକିଛି ଠିକ୍ଠାକ୍ ଥିଲା, 9 ତାରିଖରେ ଟିକେ ଟିକେ ହେଲା। ମୁଁ କହିଲି ସାୟଦ ଟିକେ ଟିକେ ହେଇକିରି ପେନ୍ ଭଲ ହେଇଯିବ। କିନ୍ତୁ 10 ତାରିଖ ସକାଳଠୁ ହେଉଛି ହେଉଛି, ଆଜି ସକାଳଠୁ ବେଶୀ ହେଲା। ଆଉ ଝିଅର ବାର୍ଥଡେ ମାନେ ମୋର ଏଇଆ ହେଉଛି। ଆର ବର୍ଷ ଝିଅର ବାର୍ଥଡେ ଦିନ ପୁରା ହେଉଥିଲା, ମେଡ଼ିସିନ ପଟା ଆଣି ଖାଇଲି, ସେ କମୁ କମୁ ଟାଇମ୍ ଲାଗିଲା। କିନ୍ତୁ ଏଥରକ ଝିଅ ବାର୍ଥଡେ ଅଛି ବୋଲି ସପ୍ତାହ ପୂର୍ବରୁ ସବୁ ଟ୍ରିଟମେଣ୍ଟ ଷ୍ଟାର୍ଟ କଲି। ସପ୍ତାହ ମାନେ 5-6 ଦିନ ହେଲାଣି, କିନ୍ତୁ ଭଲ ହେଲା ନାହିଁ। ଫାଇନାଲି ଆଜି ଆମେ ସିଆଡ଼ୁ ସିଆଡ଼ୁ କୁହୁକୁ ଯେଉଁ ଯାଇଥିଲୁ ମନ୍ଦିର ଦର୍ଶନ କରିବାକୁ, ସିଆଡ଼େ ସିଆଡ଼େ ଆମେ ଯାଇଥାନ୍ତୁ ହସ୍ପିଟାଲ, ସ୍ପର୍ଶ ଯାଇଥାନ୍ତୁ, କିନ୍ତୁ ବାହାରେ ଏତେ ଖରା ହେଉଛି, ମୁଁ କହିଲି ମୁଁ ତ ମେଡ଼ିସିନ ଆଣିବାକୁ ଯିବି, ତା ସହିତ ଏଇ ଖରାରେ ମୋର ଆହୁରି ବେଶୀ ହେଇଯିବ, ମାନେ ମୁଁ ଘରକୁ ଆସିଲା ବେଳକୁ ହାଲିଆ ହେଇଯିବ। ଆଡ଼େ ବର୍ଥଡ଼େ ପ୍ରିପାରେସନ୍ ଯାହା ହେଲେ ବି ମୁଁ ନ କଲେ ବି ଏମାନଙ୍କ ପାଖରେ ରହିବା ତ ଦରକାର ନା, ବତେଇବି ନା। ତ ସେଥିପାଇଁକି ମୁଁ କିଚେନ୍କୁ ଏଣ୍ଟ୍ରି କରୁନି। ଆଉ ଛୋଲେ ଭଟୁରେ ବି ସେମିତିରେ ଦେଇ ବନାଏ ସବୁବେଳେ, ଆପଣମାନେ ଜାଣିଥିବେ। ମୁଁ ଛୋଲେ ଭଟୁରେ ବନାଏନି। ଆଇଟମ୍ ତ ଆମର ଏଇଆ ସିଲେକ୍ସନ୍ ହେଇଥିଲା, ଛୋଲେ ଭଟୁରେ ବନେଇବା, ଆଉ ବେଶୀ କିଛି ହେବନି। ଯେହେତୁ ସପ୍ତାହ ହେଲାଣି ମୋର ଦେହ ଖରାପ ଚାଲିଛି, ତ ସେଥିପାଇଁ ଆମର ମେନୁ ଆମେ କିଛି ବଢ଼ଉନଥିଲୁ, କିଛି ବି କରିନଥାନ୍ତୁ, ଓନ୍ଲି ପୁରୀ ବୁଟ ତରକାରୀ ହେଇଥାନ୍ତା। କିନ୍ତୁ ଶେଷରେ ଆମର ଫାଇନାଲ୍ ହେଲା ଛୋଲେ ବୁଟ ତରକାରୀ, ଛୋଲେ ଭଟୁରେ ହେବ ବୋଲିକା, କାହିଁକିନା ବାର୍ଥଡେ ଗାର୍ଲର ଫେଭରେଟ୍, ଆଉ ସେଇଟା ବହୁତ ହି ଭଲ ଲାଗେ ଖାଇବା ପାଇଁକା। ତ ସେଇ ଚକ୍କରରେ ମୁଁ କିଚେନ୍କୁ ଯାଉନାହିଁ। ମୋ ୟୁରିନ୍ ଇନଫେକ୍ସନ୍ ଯେମିତିକି ସେମିତି ଏବେ ପୋଡ଼ା ହେଉଛି। ସକାଳଠୁ ମୁଁ ଖାଲି ପାଣି ପିଉଛି ଆଉ ଏସିରେ ରହିଛି। ମୁଁ ଏସି ଅନ୍ କରିକି ଏଠି ମୁଁ ଗଡ଼ୁଛି। ଦେଇ ବି କହିଲା, ସମସ୍ତେ ବି କହିଲେ, ନଣନ୍ଦ ବି କହିଲେ, ତୁ ଯା, ଆମେମାନେ ମିଶିକିରି କରୁଛୁ। ମିଶିକିରି ମାନେ କ'ଣ, ରାଜ ସେପଟେ ଯାହା ହେଲ୍ପ କରିବେ, ଆଉ ନଣନ୍ଦ ଆଉ ବର୍ଷା, ବୈଶାଖୀ ଆଉ ଦେଇ, ଏମାନେ ଯାହା କରୁଛନ୍ତି। ମୁଁ ଯାହା ଖାଇବା ପିଇବାକୁ ଏମାନଙ୍କୁ ଲଞ୍ଚ ଦେଇଦେଲି ଆସିକିରି। ଆଜି ଲଞ୍ଚରେ ଆମେ ପଖାଳ, ଆମେ ଯେବେ ବି କୁହୁ ବାର୍ଥଡ଼େ ହୁଏ ଆମେ ଲଞ୍ଚଟା ପଖାଳ ରଖୁ, କାହିଁକିନା କୁହୁର ବାର୍ଥଡ଼େ ପୁରା କଡ଼କ ଖରାରେ ପଡ଼େ। ତ ଆମେ ଚାହୁଁନା ଯେ ଲଞ୍ଚ ଧମାକା କରିବୁ, ପୁଣି ଡିନର୍ ବି ଧମାକା କରିବୁ। ତ ଡିନର୍ ଯାହା ଏଥରକ ବାର୍ଥଡ଼େ ଆମର ଏମିତି ହିଁ ହେଉଛି।
ତ ସେପଟେ ମୋର ସକାଳୁ ମୋ ମନ ବି ଦୁଃଖ ହେଇଗଲା ମୋ ଫ୍ରେଣ୍ଡ ପାଇଁ। ସେ କଥା ମୁଁ ବାର ବାର ଆଉ ଏଠି କହିବିନି। ତ ଏମିତି ଚାଲିଛି। ତ ଏଇଟା ହେଲା ସତ କଥା ଯେ ମୋ ୟୁରିନ୍ ଇନଫେକ୍ସନ୍ କମି ନାହିଁ। ତ ମୋତେ ଏବେ କରିବା ପାଇଁ ପଡ଼ିବ ସବୁ ଚେକଅପ୍ ପୁଣି। ତ ସବୁ ଚେକଅପ୍ଟା ହେବ, କାଲି ଆଡ଼କୁ ଯିବି। ଆଜି ଗଲୁନି। ହଁ, ଆଉ ଗୋଟେ କଥା ହେଲା, ଫୋନ୍ କଲୁ ଆମେ ସ୍ପର୍ଶକୁ, ଯେଉଁ ଡକ୍ଟରଙ୍କୁ ମୋର ଚେକଅପ୍ ମାନେ ମୁଁ ଦେଖାଏ, ସେ ଡକ୍ଟର ନାହାନ୍ତି। ଦୁଇ ଜଣ ଡକ୍ଟର, ସେ ଦୁଇ ଜଣ ଯାକ ନାହାନ୍ତି। କାଲି 10ଟା ବେଳେ ସେ ଆଭେଲେବଲ୍ ହେବେ। ତ କାଲିକୁ ଆମେ ହଜବେଣ୍ଡଙ୍କର ମୋର ଯିବୁ। ତ ମୁଁ ଏଇ ବେଡ଼ରୁମ୍ରେ ହିଁ ପଶି ରହୁଛି। ତ ଶାଢ଼ୀ ପିନ୍ଧିଦେଲି, ସଜବାଜ ଯାହା ଟିକେ ଟିକେ ହେବା କଥା ହେଇଯାଉଛି, କିନ୍ତୁ ଭିତରୁ ଭଲସେ ମୁଁ ଏନ୍ଜୟ କରିପାରୁନି କେଉଁ କଥାଟା। ଏମିତି ହେଉଛି ଆଉ। କିନ୍ତୁ ଯାହାହେଲେ ବି ଝିଅର ବାର୍ଥଡ଼େ, ତା ଆଗରେ ତ ଗୋଟେ ମିଛ ହସ ଗୋଟେ ଫେସ୍ରେ ଆଣିବା ପାଇଁ ପଡ଼ିବ। ହେଇଥାଉ ଦେହର ବେମାରୀ, ହେଇଥାଉ ମେଣ୍ଟାଲି ମୁଣ୍ଡ ଯେଉଁ ଖରାପ, ମାନେ ମନଟା ବି ଭଲ ନାହିଁ ମୋର। ତ କିନ୍ତୁ ମୁଁ ସେମିତି ଉପରେ ଠିକ୍ଠାକ୍ ନର୍ମାଲ୍ ରହିବି ବୋଲି ଭାବିଛି। ଚାଲନ୍ତୁ, ଏହା ହେଲା କଥା। ୟୁରିନ୍ ଇନଫେକ୍ସନ୍ ମୋର ଭଲ ହେଇନି। ଆପଣମାନେ ଜାଣିଥିଲେ ଯେ କମୁଛି ବୋଲି, କିନ୍ତୁ ଏବେ ପୁଣି ଷ୍ଟାର୍ଟ ହେଇଯାଇଛି। ସେଥିପାଇଁ ମୁଁ କିଚେନ୍କୁ ଯାଉନି, ଯେମିତିକି ଝାଳ ବାହାର ନ ବାହାରୁ।
ହଉ, ଆସି ପହଞ୍ଚିଲେ ମତେ ଫୋନ କରିବୁ। ବିଗ ବଜାର ପାଖରେ ଠିଆ ହେଇଛି।
ତ ଇଏ ସମସ୍ତେ ରେଡ଼ି ହେଇଗଲେ। ଆସନ୍ତୁ ସମସ୍ତେ ଟିକେ, ସମସ୍ତଙ୍କୁ ଟିକେ ଟିକେ ଦେଖେଇ ଦେଉଛି ସମସ୍ତେ ରେଡ଼ି ହେଇଗଲା ପରେ ପରେ। ଏଇଠି ଦେଖନ୍ତୁ, ତାଙ୍କ କୁହୁ ଦିଦିର ବାର୍ଥଡେ ପାଇଁ କେମିତି କ'ଣ କିଏ ରେଡ଼ି ହେଇଛନ୍ତି। ବର୍ଷା ଦିଦି ତାଙ୍କର ଲଙ୍ଗଟା, ଆଉ ବୈଶାଖୀ ଦିଦି ବି ତାଙ୍କର ଲଙ୍ଗ। ନିଜ ନିଜର ବାର୍ଥଡେ ଡ୍ରେସ୍ ପିନ୍ଧିଛନ୍ତି। ଆଉ କେମିତି କ'ଣ ଲୁକ୍, ମେକଅପ୍। କୁହୁ ଫାଇନାଲି ତାର କେକ୍ କଟିଂ ଡ୍ରେସ୍ ପିନ୍ଧିଲା। ଏଇଟା ତାର କେକ୍ କଟିଂ ଡ୍ରେସ୍। ଆଉ ଇଏ ଆମ ସୋନା ମ୍ୟାଡ଼ାମ୍। ମେକଅପ୍ ହାଇ କରିଦିଅ। ସୋନା ମ୍ୟାଡ଼ାମ୍, ବର୍ଷା ମ୍ୟାଡ଼ାମ୍, ବୈଶାଖୀ ମ୍ୟାଡ଼ାମ୍, କୁହୁ ମ୍ୟାଡ଼ାମ୍, ସମସ୍ତେ ରେଡ଼ି ହେଇଗଲେ। ଆଉ ଟିକେ ପରେ ପରେ ଆମର ଗେଷ୍ଟ ଆସିବେ, ତାପରେ ଆମର କେକ୍ କଟିଂ ହେବ। ହେଲା ହେଲା, କେକ୍ କଟିଂ ଫାଟିଗଲା।
दिल कहता है चल उनसे मिल, उठते हैं कदम रुक जाते।